କିଛି ଲୋକ କୁହନ୍ତି କି ଆମ ନିଜର ଲୋକ ହିଁ ଆମ ଦୁଃଖ ସମୟରେ ଆମର ସାଥ ଦେଇନଥାନ୍ତି। ଯେଉଁମାନେ କି ଆମର ଅତି ନିଜର, ସେଇମାନଙ୍କୁ ଆମ ଦୁଃଖର କୌଣସି ଫରକ ପଡ଼ିନଥାଏ। ଆଜିକାଲି ସବୁ ପରିବାରରେ ଏମିତି ହେବାକୁ ଲାଗିଲାଣି। ପରିବାରର ମାନେ କ'ଣ? ପରିବାରର ମାନେ ଏଇଆ କି ଭଲରେ ମନ୍ଦରେ, ଦୁଃଖରେ ସୁଖରେ ଜଣେ ଅନ୍ୟ ଜଣଙ୍କର ସାଥ ଦେବା ହେଇଥାଏ, ସପୋର୍ଟ କରିବା ହେଇଥାଏ। ଯଦି ଆମେ ଅନ୍ୟ ଜଣଙ୍କ ଦୁଃଖ ସମୟରେ ତାର ସାଥ ନ ଦେବା, ତ କିଏ ବା କାହିଁକି ଆମ ଦୁଃଖ ସମୟରେ ଆମର ସାଥ ଦେବ? ପୁଣି ଲୋକେ କୁହନ୍ତି କି ଆଜିର ଦୁନିଆ ବହୁତ ସ୍ୱାର୍ଥପର ହେଇଗଲାଣି, ଏଠି ସମସ୍ତେ ମତଲବୀ ହେଇଗଲେଣି। ଆଉ ଏହି କଥା ସମସ୍ତେ ସମସ୍ତଙ୍କ ବିଷୟରେ କହିଥାନ୍ତି। ଏହି ଗୋଟିଏ କଥାକୁ ଆପଣ ସର୍ବଦା ମନେ ରଖିବେ କି ଦିନ ସମସ୍ତଙ୍କର ବଦଳିଥାଏ। କେବେ ସେମାନଙ୍କର ବି ଚାଲୁଥିଲା ଯିଏକି ଆଜି ଅସହାୟ। ଯେଉଁମାନେ କାଲି ଶକ୍ତିଶାଳୀ ଥିଲେ, ସେମାନେ ଆଜି ଶକ୍ତିହୀନ। ଆଉ ଯେଉଁମାନେ ଆଜି ଶକ୍ତିଶାଳୀ ଅଛନ୍ତି, ଦିନେ ସେମାନେ ବି ଶକ୍ତିହୀନ ହେବେ। କେବେ କେହି ବଡ଼ ପୋଷ୍ଟରେ ଥାଏ, ଆଉ କେବେ ଏମିତି ବି ଦିନ ଆସେ କି ତାକୁ କେହି ପଚାରିଲା ବାଲା ବି ନଥାନ୍ତି। କେବେ କୌଣସି ମଣିଷ ବହୁତ ସାଧାରଣ ଲାଗିଥାଏ, ଆଉ ଗୋଟିଏ ଦିନ ସେ ସଫଳତାର ଶୀର୍ଷରେ ପହଞ୍ଚିଯାଏ। ତ କେବେ କାହାର ଖରାପ ସମୟରେ, ଦୁଃଖ ସମୟରେ ଯଦି ସେ ଆପଣଙ୍କର ନିଜର ହେଇଥାଏ, ଯଦି ସେ ଆପଣଙ୍କ ପରିବାରର ହେଇଥାଏ, ତେବେ ତାର ସାଥ କେବେ ବି ଛାଡ଼ନ୍ତୁ ନାହିଁ। ଯଦି ଆପଣ ତାଙ୍କର ଏମିତିକା ସିଚୁଏସନରେ ତାଙ୍କୁ ଟିକେ ବି ସାହସ ଦେବେ ନା, ତ ସେ ବହୁତ ସହଜରେ ସେହି ପରିସ୍ଥିତିରୁ ବାହାରିଯିବ। କିଛି ଲୋକ କୁହନ୍ତି କି ଆମକୁ କ'ଣ ଫରକ ପଡ଼ୁଛି, କି ପ୍ରୋବ୍ଲେମ୍ ତାର, ସମାଧାନ ସେ ହିଁ କରିବ। ଭାଇ, ଆମର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ଆଜିକାଲି ଏମିତି ବହୁତ ହେଲାଣି କି ଅନ୍ୟର ପ୍ରୋବ୍ଲେମରେ ଆମେ କାହିଁକି ପଡ଼ିବା, ଆମର କ'ଣ ଅଛି? ଯଦି କେହି ବାହାର ହେଇଥାଏ ତ ସେ କଥା ଅଲଗା, ହେଲେ ଲୋକମାନେ ନିଜ ଘରେ ବି ଏମିତି ବ୍ୟବହାର କରିବାକୁ ଲାଗିଲେଣି। କେତେ କେତେ ଲୋକମାନଙ୍କ ଠାରୁ, କେତେ କେତେ ଜାଗାରୁ ଆମକୁ ଏମିତି ସବୁ କଥା ଶୁଣିବାକୁ ମିଳିଥାଏ। ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ କାହାଣୀ କହୁଛି। ଗୋଟିଏ ଧୋବା ପାଖରେ ଦୁଇଟି ଗଧ ଥିଲା। ସେ ଦୁଇଟି ଗଧ ଭିତରେ ବହୁତ ଘନିଷ୍ଠ ବନ୍ଧୁତା ଥିଲା। ଧୋବା ପ୍ରତ୍ୟେକ ଦିନ ତାଙ୍କ ଉପରେ କପଡ଼ା ଲଦିକି ନେଉଥିଲା। ଥରେ ଗୋଟିଏ ଗଧ ଅନ୍ୟ ଗଧକୁ କହିଲା କି କ'ଣ ତୁ ଆଜି ମୋ ଉପରେ ଲଦା ହେଇଥିବା କପଡ଼ାରୁ ଅଧା ବୋହିକି ନେବୁ? କାରଣ ମୋ ଶରୀରରେ ଆଜି ବିଲକୁଲ ବି ଶକ୍ତି ନାହିଁ। ତ ଅନ୍ୟ ଗଧଟି କହିଲା, ତୁ ତୋ ବୋଝ ନିଜେ ଉଠା, ମୋ ଉପରେ ପୂର୍ବରୁ ହିଁ କପଡ଼ାର ବୋଝ ଅଛି, ମୁଁ ତୋ ବୋଝ କେମିତି ଉଠେଇବି? ତ ସେ ଗଧ କହିଲା କି ଭାଇ, ମୁଁ ମୋର ସବୁ ବୋଝ ଉଠେଇବା ପାଇଁ କହୁନାହିଁ, ହେଲେ ଯଦି ତୁ ମୋର ଅଧା ବୋଝ ବି ନେଇଯିବୁ ତ ମୋର ସହାୟତା ହେଇଯିବ। ଆଜି ମୋ ଶରୀରରେ ଶକ୍ତି ନାହିଁ, ମୋ ଦେହ ଭଲ ଲାଗୁନାହିଁ, ଏଥିପାଇଁ ମୁଁ ତୋତେ କହୁଛି। ତ ଅନ୍ୟ ଗଧଟି କହିଲା, ନା ନା ଭାଇ, ତୁ ତୋ ବୋଝ ନିଜେ ଉଠା, ମୁଁ ମୋ ବୋଝ ନିଜେ ଉଠଉଛି। ମୁଁ ତୋର କୌଣସି ପ୍ରକାର ସହାୟତା କରିପାରିବି ନାହିଁ, ଏଇଟା ତୋ ପ୍ରୋବ୍ଲେମ୍, ତୁ ସଲ୍ଭ କର। ତ ସେ ବିଚରା ଗଧଟି ତା ନିଜ ବୋଝକୁ ବୋହିକି ଚାଲିବାକୁ ଲାଗିଲା। ଆଉ ତା ପରଦିନ ଏମିତି ହେଲା କି ଯେଉଁ ଗଧର ଦେହ ଖରାପ ଥିଲା, ତା ଦେହ ବହୁତ ଖରାପ ହେଇଗଲା, ସେ ଉଠି ବି ପାରୁନଥିଲା। ହେଲେ ଧୋବାକୁ ତ ତା ନିଜ କାମ କରିବାର ଥିଲା। ତ ତା ପରଦିନ ଧୋବା ଅନ୍ୟ ଗଧ ଉପରେ ଦୁଇ ଗୁଣା ଓଜନର ବୋଝ ଲଦିକି ନେଇଗଲା। ଯେବେ ସେଇ ଗଧ ଉପରେ ଦୁଇ ଗୁଣା ଓଜନର ବୋଝ ଲଦା ହେଲା, ତ ସେ ଗଧ ମନେ ମନେ ଭାବିବାକୁ ଲାଗିଲା କି କାଶ କାଲି ମୁଁ ମୋ ମିତ୍ରକୁ ଟିକେ ସାହାଯ୍ୟ କରିପାରିଥାନ୍ତି, ତ ଆଜି ମୋତେ ଏତେ ସାରା ବୋଝ ବୋହିବାକୁ ପଡ଼ିନଥାନ୍ତା। କେଇଥର ଆମେ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିନଥାଉ, ତାଙ୍କର ବୋଝ ବି ଆମ ଉପରକୁ ଆସିଯାଏ। ପରିବାରରେ ବି ଏମିତି ହିଁ ହେଇଥାଏ। କେଇଥର ଦୁଃଖ ସମୟରେ ଆମେ ଯଦି ଆମ ପରିବାରର ସହାୟତା କରିନଥାଉ, ତ ସେମାନଙ୍କର ବୋଝ ବି ଆମ ଉପରକୁ ଆସିଯାଏ। କାରଣ ପରିବାର ଜଣେ ଅନ୍ୟ ଜଣଙ୍କ ସହିତ କନେକ୍ଟେଡ଼ ହେଇଥାଏ, ଜଣେ ଅନ୍ୟ ଜଣଙ୍କ ସହିତ ଯୋଡ଼ି ହେଇ ରହିଥାଏ। ଗୋଟିଏ ହାପି ଫ୍ୟାମିଲି ପାଇଁ ଏହା ବହୁତ ଜରୁରୀ ହେଇଥାଏ କି ଆପଣ ସମସ୍ତେ ଜଣେ ଅନ୍ୟ ଜଣଙ୍କ ଖୁସିର ଖ୍ୟାଲ ରଖନ୍ତୁ। ଯଦି କେହି ଟେନସନରେ ଅଛି, ଦୁଃଖରେ ଅଛି, ସମସ୍ୟା ଭିତରେ ଅଛି, ଉଦାସ ଅଛି, ତ ଆପଣ ତାର ସହାୟତା କରନ୍ତୁ, ତାର ସେହି ପରିସ୍ଥିତିରେ ତା ପାଖରେ ଠିଆ ହୁଅନ୍ତୁ। କେଇଥର ସହାୟତା କରିବା ପାଇଁ ଅନ୍ୟ କିଛି କରିବାର ଆବଶ୍ୟକତା ନଥାଏ, କେବଳ ଆପଣଙ୍କ କଥା ହିଁ କାଫି ହେଇଥାଏ। କେବଳ ଏତିକି ହିଁ କହିବା କାଫି ହେଇଥାଏ କି ଜମାରୁ ବି ଚିନ୍ତା କର ନାହିଁ, ଆମେ ସମସ୍ତେ ତୁମ ସହିତ ଅଛୁ। ଆଉ ଏହି ଜିନିଷ ସମସ୍ତଙ୍କୁ ଜଣେ ଅନ୍ୟ ଜଣଙ୍କ ସହିତ କରିବାର ଅଛି। ସ୍ୱାମୀକୁ ସ୍ତ୍ରୀ ସହିତ, ସ୍ତ୍ରୀକୁ ସ୍ୱାମୀ ସହିତ, ଭାଇକୁ ଭଉଣୀ ସହିତ, ଭଉଣୀକୁ ଭାଇ ସହିତ, ଶାଶୁକୁ ବୋହୂ ସହିତ, ବୋହୂକୁ ଶାଶୁ ସହିତ, ପିଲାମାନଙ୍କୁ ବାପା ମାଆଙ୍କ ସହିତ, ଆଉ ବାପା ମାଆଙ୍କୁ ପିଲାମାନଙ୍କ ସହିତ। ପୁରା ଫ୍ୟାମିଲି ଜଣେ ଅନ୍ୟ ଜଣଙ୍କୁ ସପୋର୍ଟ କରିବା ଉଚିତ। ଯେତିକି ଗୋଟିଏ ପରିବାର ଜଣେ ଅନ୍ୟ ଜଣଙ୍କୁ ସପୋର୍ଟ କରିପାରିବ, ସେତିକି ସପୋର୍ଟ ବାହାରର କେହି ବି କରିପାରିବେ ନାହିଁ। ଆଉ ଯେତେ ଅଧିକ ଆପଣ ଜଣେ ଅନ୍ୟ ଜଣଙ୍କୁ ସପୋର୍ଟ କରିବେ, ସେତେ ଅଧିକ ଖୁସି ଆପଣଙ୍କ ପରିବାରରେ ରହିବ। ଖୁସି ବାହାରର ଜିନିଷରୁ ବା ବଡ଼ ଘରୁ ଆସିନଥାଏ। ଯେଉଁଠି ଲୋକମାନଙ୍କ ମନ ଖୁସି ହେଇଥାଏ, ସେଇ ଘରକୁ ଖୁସି ଆପେ ଆପେ ଆସିଯାଇଥାଏ।